ଦେଶରେ ଆଉ ଜଣେ ସାଂସଦଙ୍କର ଜୀବନ ନେଇଛି ମହାମାରୀ କରୋନା। ବରିଷ୍ଠ କଂଗ୍ରେସ ନେତା ତଥା ମହାରାଷ୍ଟ୍ରରୁ ରାଜ୍ୟସଭା ସଭ୍ୟ ରାଜୀବ ସତାଭଙ୍କ ପରଲୋକ ହୋଇଛି। ଗତ ସପ୍ତାହରୁ ରାଜୀବ କରୋନାରେ ଆକ୍ରାନ୍ତ ହେବା ପରେ ପୁନେର ଜାହାଙ୍ଗୀର ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଗତ 9 ତାରିଖରେ ତାଙ୍କର RTPCR test report negative ଆସିଥିଲା। ତେବେ କରୋନା ପରବର୍ତ୍ତୀ ଅନ୍ୟାନ୍ୟ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ ରାଜୀବ। ଆଜି ଭୋରରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ରାଜୀବ କରୋନାରୁ ଧୀରେ ଧୀରେ ସୁସ୍ଥ ହୋଇ ଆସୁଥିଲେ। ତେବେ ଗତକାଲି ରାତିରେ ହଠାତ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା ବୋଲି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯାଇଛି। ରାଜୀବଙ୍କ ଅନ୍ତିମ ଦର୍ଶନ ପାଇଁ ହସ୍ପିଟାଲ ବାହାରେ ପ୍ରବଳ ଭିଡ଼ ଜମିଥିଲା। ଏପରିକି ବହୁ ସଂଖ୍ୟାରେ ସମର୍ଥକ ଭାବବିହ୍ୱଳ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜୀବଙ୍କ ବିୟୋଗରେ ଶୋକ ପ୍ରକଟ କରିଛନ୍ତି। ରାଜ୍ୟସଭାରେ ତାଙ୍କର ବନ୍ଧୁ ଏବଂ ଜଣେ ଭଲ ନେତାଙ୍କୁ ସେ ହରାଇଥିବା ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ରାଜୀବ ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ବେଶ୍ ନିକଟତର ଥିଲେ। ତାଙ୍କ ବିୟୋଗରେ ଟ୍ୱିଟ୍ କରି ଶୋକ ବ୍ୟକ୍ତ କରିଛନ୍ତି ରାହୁଲ। ଦଳ ଓ ତାଙ୍କ ବ୍ୟକ୍ତିଗତ ସ୍ତରରେ ଏକ ବିଶାଳ କ୍ଷତି ଘଟିଥିବା ସେ ଲେଖିଛନ୍ତି। ରାଜୀବ ଜଣେ ବିଚକ୍ଷଣ ସାଂସଦ ଥିଲେ। ତାଙ୍କ ବିୟୋଗରେ ଦୁଃଖ ପ୍ରକାଶ କରି ଏଭଳି ଟ୍ୱିଟ୍ କରିଛନ୍ତି ଭେଙ୍କୟା ନାଇଡୁ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ବି ରାଜୀବଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ରାଜୀବ ଜଣେ ମିଷ୍ଟଭାଷୀ ଏବଂ ପରୋପକାରୀ ନେତା ଥିଲେ। ତାଙ୍କ ପରଲୋକରେ ଦୁଃଖ ପ୍ରକାଶ କରି ବୈଜୟନ୍ତ ଟ୍ୱିଟ୍ କରିଛନ୍ତି।